ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚମୋଧ୍ୟାୟ। ଏହି ଅଧ୍ୟାୟର ପ୍ରାରମ୍ଭରେ ଅର୍ଜୁନ ପ୍ରଶ୍ନ କରିଥିଲେ, କେବେ ତ ଆପଣ ନିଷ୍କାମ କର୍ମଯୋଗର ପ୍ରଶଂସା କରୁଛନ୍ତି ତ କେବେ ସନ୍ନ୍ୟାସ ମାର୍ଗରେ କର୍ମ କରିବାକୁ ପ୍ରଶଂସା କରୁଛନ୍ତି। ଅତଃ ଉଭୟ ମଧ୍ୟରୁ ଗୋଟିଏ ଯାହା ଆପଣଙ୍କ ସୁନିଶ୍ଚିତ ହୋଇଥିବ, ପରମ କଲ୍ୟାଣକାରୀ ହେଇଥିବ, ତାହାକୁ କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ପରମ କଲ୍ୟାଣ ତ ଉଭୟରେ ରହିଛି। ଉଭୟରେ ସେହି ନିର୍ଦ୍ଧାରିତ ଯଜ୍ଞ କ୍ରିୟା ହିଁ କରାଯାଇଥାଏ। ହେଲେ ମଧ୍ୟ ନିଷ୍କାମ କର୍ମଯୋଗ ବିଶେଷ ଅଟେ। ବିନା ଏହାକୁ କରି ସନ୍ନ୍ୟାସ ଅର୍ଥାତ୍ ଶୁଭାଶୁଭ କର୍ମ ଅନ୍ତ ହେବ ନାହିଁ। ସନ୍ନ୍ୟାସ ମାର୍ଗ ନୁହଁ, ମଞ୍ଜିଲର ନାମ ଅଟେ। ଯୋଗଯୁକ୍ତ ହିଁ ସନ୍ନ୍ୟାସ ଅଟେ। ଯୋଗଯୁକ୍ତର ଲକ୍ଷଣ କହିଲେ ଯେ ସେହି ପ୍ରଭୁ ନା କରିଥାନ୍ତି ନା କରାଇଥାନ୍ତି, ବରଂ ସ୍ୱଭାବରେ ପ୍ରକୃତିର ଦାବାଦ ଅନୁରୂପ ଲୋକେ ବ୍ୟସ୍ତ ରହିଥାନ୍ତି। ଯିଏ ସାକ୍ଷାତ ମୋତେ ଜାଣିନିଏ, ସେହି ପଣ୍ଡିତ ଓ ଜ୍ଞାତା ଅଟନ୍ତି। ଯଜ୍ଞର ପରିଣାମରେ ଲୋକେ ମୋତେ ଜାଣିଥାନ୍ତି। ଶ୍ୱାସ ପ୍ରଶ୍ୱାସର ଜପ ଏବଂ ଯଜ୍ଞ ତପ ଯେଉଁଥିରେ ବିଲୟ ହୋଇଥାଏ, ସେ ମୁଁ ହିଁ ଅଟେ। ଯଜ୍ଞର ପରିଣାମ ସ୍ୱରୂପ ମୋତେ ଜାଣି ଯେଉଁ ପରମ ଶାନ୍ତିକୁ ପ୍ରାପ୍ତ ହୋଇଥାନ୍ତି, ତାହା ମଧ୍ୟ ମୁଁ ହିଁ ଅଟେ। ଅର୍ଥାତ୍ ଶ୍ରୀକୃଷ୍ଣ ଯେପରି, ସେହି ମହାପୁରୁଷ ମଧ୍ୟ ସେହିପରି ଅଟନ୍ତି। ସେହି ସ୍ୱରୂପକୁ ଯିଏ ପ୍ରାପ୍ତ କରିଥାଏ, ସେହି ପ୍ରାପ୍ତିବାନଙ୍କୁ ମଧ୍ୟ ସେହି ସ୍ଥିତି ମିଳିଥାଏ। ସେ ମଧ୍ୟ ଈଶ୍ୱରଙ୍କ ଈଶ୍ୱର, ଆତ୍ମାଙ୍କ ଆତ୍ମା ସ୍ୱରୂପମୟ ହୋଇଥାନ୍ତି। ସେହି ପରମାତ୍ମା ସହିତ ଏକ ହୋଇଯାଆନ୍ତି। ଏକ ହେବାରେ ଯେତେ ଜନ୍ମ ଭଲେ ଲାଗିଯାଉ। ଏହି ଅଧ୍ୟାୟରେ ସ୍ପଷ୍ଟ କଲେ ଯେ ଯଜ୍ଞ ତପର ଭୋକ୍ତା ମହାପୁରୁଷଙ୍କ ଭିତରେ ରହୁଥିବା ଶକ୍ତି ମହେଶ୍ୱର ଅଟନ୍ତି। ଏହିପରି ଭାବେ ଶ୍ରୀମଦ୍ ଭଗବତ ଗୀତା ରୂପୀ ଉପନିଷଦ ଏବଂ ବ୍ରହ୍ମବିଦ୍ୟା ତଥା ଯୋଗଶାସ୍ତ୍ର ବିଷୟକ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସମ୍ବାଦରେ ଯଜ୍ଞଭୋକ୍ତା ମହାପୁରୁଷସ୍ଥ ମହେଶ୍ୱର ନାମକ ପଞ୍ଚମ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଓମ୍ ଶ୍ରୀ ପରମାତ୍ମନେ ନମଃ।